ଓଡ଼ିଶା ରାଜ୍ୟ ବିଦ୍ୟାଳୟ ସ୍ତରୀୟ ଏଥେଲେଟିକ୍ସ, ସଫ୍ଟବଲ ଓ ବେସବଲ ପ୍ରତିଯୋଗିତା 2025-26 ଉଦ୍ଘାଟିତ। ବାଲେଶ୍ୱର, ଓଡ଼ିଶା ରାଜ୍ୟ ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଓ ବାଲେଶ୍ୱର ଜିଲ୍ଲା ବିଦ୍ୟାଳୟ କ୍ରୀଡ଼ା ସଂଗଠନର ମିଳିତ ଆୟୋଜନରେ ହେଉଥିବା ଓଡ଼ିଶା ରାଜ୍ୟ ବିଦ୍ୟାଳୟ ସ୍ତରୀୟ ଆଥଲେଟିକ୍ସ, ସଫ୍ଟବଲ ଓ ବେସବଲ ପ୍ରତିଯୋଗିତାର ଉଦଯାପନ ଉତ୍ସବ ଆଜି ସ୍ଥାନୀୟ ପରମିଟ୍ ପଡ଼ିଆ ପରିସରରେ ଅନୁଷ୍ଠିତ ହୋଇଯାଇଛି। 11 ତାରିଖରୁ ଆରମ୍ଭ ହୋଇ 5 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାରେ ସମଗ୍ର ରାଜ୍ୟରୁ 1129 ଜଣ ପ୍ରତିଯୋଗୀ, 140 ଜଣ ମ୍ୟାନେଜର, 283 ଜଣ ଅଫିସିଆଲ ଓ 60 ଜଣ ପରିଚାଳନା ସହଯୋଗୀ, ସମୁଦାୟ 1612 ଜଣ ସଦସ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ପ୍ରତିଯୋଗିତାର ଫଳ: ସଫ୍ଟବଲ 17 ବର୍ଷରୁ କମ୍ ବାଳକ ଚାମ୍ପିଆନ ଭୁବନେଶ୍ୱର, ରନର୍ସ ଅପ୍ ରାୟଗଡ଼ା। ସଫ୍ଟବଲ 17 ବର୍ଷରୁ କମ୍ ବାଳିକା ଚାମ୍ପିଆନ ଭୁବନେଶ୍ୱର, ରନର୍ସ ଅପ୍ ରାୟଗଡ଼ା। ବେସବଲ 17 ବର୍ଷରୁ କମ୍ ବାଳକ ଚାମ୍ପିଆନ ଭୁବନେଶ୍ୱର, ରନର୍ସ ଅପ୍ କେନ୍ଦ୍ରାପଡ଼ା। ବେସବଲ 17 ବର୍ଷରୁ କମ୍ ବାଳିକା ଚାମ୍ପିଆନ ଭୁବନେଶ୍ୱର, ରନର୍ସ ଅପ୍ ରାୟଗଡ଼ା। ଏଥେଲେଟିକ୍ସ ଏକକ ଚାମ୍ପିଆନ 17 ବର୍ଷରୁ କମ୍ ବାଳକ ନବରଙ୍ଗପୁର, ବାଳିକା ଭୁବନେଶ୍ୱର। 14 ବର୍ଷରୁ କମ୍ ବାଳକ ନବରଙ୍ଗପୁର, ବାଳିକା ଭୁବନେଶ୍ୱର। ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ବସନ୍ତ କୁମାର ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ରାଜ୍ୟ ଶାରୀରିକ ଶିକ୍ଷା ସହକାରୀ ନିର୍ଦ୍ଦେଶକ ଜ୍ୟୋତିପ୍ରସାଦ ପରିଡ଼ା କ୍ରୀଡ଼ା ବିବରଣୀ ପାଠ କରିଥିଲେ। ଅନ୍ୟତମ ଅତିଥି ଭାବେ ପୂର୍ବତନ ଯୁଗ୍ମ ନିର୍ଦ୍ଦେଶକ ସପନ କୁମାର ଜେନା, ବାଲେଶ୍ୱର କ୍ରୀଡ଼ା ସଂଗଠନର ସହସମ୍ପାଦକ ପଦ୍ମଲୋଚନ ଲେଙ୍କା, ପୂର୍ବତନ ଶାରୀରିକ ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ଦାସ, ସଦର ବିଇଓ ଯଜ୍ଞେଶ୍ୱର ଜେନା, ମୟୂରଭଞ୍ଜ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଭାଗୀରଥି ମଲ୍ଲିକ ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋପାଳ ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। କେନ୍ଦ୍ରୀୟ ଅଧିକାରୀ ନିରଞ୍ଜନ ଶତପଥୀ ସଭା କାର୍ଯ୍ୟକୁ ସଂଯୋଜନା କରିଥିଲେ। ବାଲେଶ୍ୱର ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଚନ୍ଦ୍ରକାନ୍ତ ଘଡ଼ାଇ ଧନ୍ୟବାଦ ଦେଇଥିଲେ। କନଭେଣ୍ଟ ସ୍କୁଲର ଛାତ୍ରଛାତ୍ରୀ ଉଦଯାପନୀ ସଙ୍ଗୀତ ଗାନ କରିଥିଲେ। ଶେଷରେ ମୁଖ୍ୟ ଅତିଥି କ୍ରୀଡ଼ା ପତାକା ଅବତୋଳନ କରି କ୍ରୀଡ଼ା ପରିସମାପ୍ତିର ଘୋଷଣା କରିଥିଲେ। ବାଲେଶ୍ୱରରୁ ବିଜୟ କୁମାର ମହାନ୍ତିଙ୍କ ରିପୋର୍ଟ।